Think things, baby, 'cause I know that you do. Lately, and I know that's not you. Easy come, easy go. No need to fight about it. Easy come, easy go. No stress, I'm good without it. Easy come, easy go. Let's keep it fun and simple. Easy come, easy go. Easy come, easy go. No need to fight about it. Easy come.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଆଜି ଶନିବାର, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରୁଟିନ୍। ଆଜିର ମୋର ୱିକେଣ୍ଡ ରିଲାକ୍ସ ଡେ। ଆଶା କରୁଛି ଆପଣମାନେ କାଲିର ବ୍ଲଗ୍ଟା, ମାନେ ଫ୍ରାଇଡ଼େର ବ୍ଲଗ୍ଟା ଏନ୍ଜୟ କରୁଥିବେ, ଯେଉଁ ବ୍ଲଗ୍ରେ କି ହବିଙ୍କର ଗ୍ରୁମିଂ ହେଇଥିଲା, ମାନେ ତାଙ୍କର ସ୍କ୍ରବିଂ ଆଉ ସାମ୍ପୁ ଯେଉଁ ସେଇବାଲା ବ୍ଲଗ୍। ଆଉ ସେଇଥିରେ ବହୁତ ଜଣ ଭିଉଅର୍ ଯେଉଁ ରିକ୍ୱେଷ୍ଟ କରିଥିଲେ ଯେ ଭାଇଙ୍କ ସହିତ କଥା ହେବା ପାଇଁ, ତ ସେ କଥା ବି ହେଇଛନ୍ତି ଭିଉଅର୍ସଙ୍କ ସାଙ୍ଗରେ। ତ ଆଶା କରୁଛି ଆପଣମାନେ ଦେଖିଥିବେ, ସେ ବ୍ଲଗ୍ଟା ଏନ୍ଜୟ ବି କରିଥିବେ। ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଯାଇକି ଦେଖି ନିଅନ୍ତୁ। ଏବେ ମୁଁ ଗାଧେଇ, ହଜବେଣ୍ଡକୁ ତ ଆପଣ ଦେଖିଲେ ଯେ ମୁଁ ତାଙ୍କୁ ସର୍ଭ କରିଦେଇଥିଲି ବ୍ରେକଫାଷ୍ଟ, ସମୋସା ବଡ଼ା, ସରି, ସମୋସା ଖାଲି, ଆଉ ଚା ବି ଦେଇ ଦେଇଥିଲି। ଏବେ ଯାଇକି ମୁଁ ବି ଖାଇନେବି। ତାପରେ ମୋର ଆଜି ସକାଳୁ ସକାଳୁ 9ଟାରୁ ଆମାଜନରୁ କିଛି ଜିନିଷ ଅର୍ଡ଼ର କରିଥିଲି, ତ ସେଇଟା ସବୁ ଆସିଯାଇଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ତାପରେ ଆଜି ଟିକେ ବାହାରକୁ ଯିବାର ଅଛି, ଆଉ ମୁଁ ହେୟାର କଟ୍ ପାଇଁ ଯିବି ଆଜି। ଆଜି ଯିବି ଭାବିଛି, ନହେଲେ କାଲି ଯିବି ଭାବିଛି, ଦେଖାଯାଉ ଆଜି ଯାଇପାରୁଛି ନା ନାହିଁ। ହେବ ଯଦି ମୁଁ ଆପଣଙ୍କ ସହିତ ଡିରେକ୍ଟ ଆପଣଙ୍କୁ ଇଭିନିଂ ରୁଟିନ୍ ସେୟାର କରିବି। ଆଜି ମୋର ଇଭିନିଂ ରୁଟିନ୍ ଆପଣଙ୍କ ସହିତ ହେବ। ମର୍ଣ୍ଣିଂରୁ ବସ୍ ଖାଲି ଷ୍ଟାର୍ଟ କରିଦେଲି, ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ବ୍ଲଗ୍ଟା। ଆଉ ବ୍ଲଗ୍ଟା ଷ୍ଟାର୍ଟ ହେବା ପୂର୍ବରୁ, ଯେମିତିକି ମୁଁ ସବୁବେଳେ କୁହେ, ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ।
ଆଉ ଏଠି ମୁଁ କରୁଛି ବ୍ରେକଫାଷ୍ଟ। ଆଜି ହଜବେଣ୍ଡ ବ୍ରେକଫାଷ୍ଟ ଆର୍ଲିୟର କରିଲେ ଆଉ ତା ସେ ଗୋଟେ ସମୋସା ଛାଡ଼ି ଯାଇଥିଲେ, ତେଣୁକରି ତାଙ୍କ ହିଁ ପ୍ଲେଟ୍ରେ ମୁଁ ଖାଇ ନେଉଛି। ଆଜି ଆମେ ଦୁଇ ଜଣ ଏକା ସାଙ୍ଗରେ ବ୍ରେକଫାଷ୍ଟ କରିନୁ। ତାଙ୍କର କୁଆଡ଼େ ଯିବାର ଥିଲା, ତ ତେଣୁକରି ସେ ଯାଇଛନ୍ତି। ୟା ପରେ ସେ ଆସି ଯାଇଥିବେ, ତାପରେ ମୁଁ ଆପଣଙ୍କୁ ଆମାଜନରୁ ଯେଉଁ ଜିନିଷ ସବୁ ଅର୍ଡ଼ର କରିଥିଲି ସେଇଟା ଦେଖେଇବି। ମୁଁ ଜଲ୍ଦି ଜଲ୍ଦି ଖାଇ ନେଉଛି। ବ୍ରେକଫାଷ୍ଟ ମୁଁ କରିନେଇଛି ଆଉ ହବି ବି ଆସିଯାଇଛନ୍ତି। ତ ତାଙ୍କୁ ମୁଁ କହିଥିଲି ଯେ ମୋର ଯାହା ବି ଜିନିଷ ଆସିଛି ଟିକେ ଅନବକ୍ସିଂରେ ମୋତେ ଟିକେ ହେଲ୍ପ କରିବେ, ତ ସେଠି ସେ ମୋତେ ହେଲ୍ପ କରୁଛନ୍ତି। ଫାର୍ଷ୍ଟ ଜିନିଷ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଫାର୍ଷ୍ଟ ଜିନିଷ ମୁଁ ମୋର ୟୁଟ୍ୟୁବ୍ ପାଇଁ ହିଁ ଗୋଟେ ଜିନିଷ ମଗାଇଥିଲି, ସେଇଟା ହେଉଛି ଗରିଲା ପଡ଼୍। ମୋ ପାଖରେ ଗରିଲା ପଡ଼୍ ନଥିଲା, ମୋ ପାଖରେ ଟ୍ରାଇପଡ଼୍, ମୋବାଇଲ ଷ୍ଟାଣ୍ଡ ଆଉ ସେଲ୍ଫି ଷ୍ଟିକ୍ ଥିଲା। ତ ସେଲ୍ଫି ଷ୍ଟିକ୍କୁ ହିଁ ମୁଁ ନେଇକି ସବୁବେଳେ ବାହାରକୁ ଯାଉଥିଲି। ଆଉ ଆପଣ ଜାଣିଛନ୍ତି ସେଟା ଭିଡ଼ିଓଟା କେତେ ହଲେ ସେଲ୍ଫି ଷ୍ଟିକ୍ରେ, ତ ତେଣୁକରି ମୋତେ ଗରିଲା ପଡ଼୍ ନେବାକୁ ପଡ଼ିଲା ବାହାର ବ୍ଲଗ୍ ସୁଟ୍ କରିବା ପାଇଁ। ତ ଏଇଟା ହେଉଛି ମୋର ଗରିଲା ପଡ଼୍। ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହାର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଖିପାରିବେ। ବହୁତ ହି ସାହାଯ୍ୟ, ବହୁତ ହି ହେଲ୍ପ ମିଳିବ। ଏଥିରେ ଗୋଟେ ମାଉଣ୍ଟ ବି ଦିଆଯାଇଛି। ମୁଁ ଯେଉଁ ଟ୍ରାଇପଡ଼୍ ମୋ ପାଖରେ ଅଛି, ତା'ର ମାଉଣ୍ଟ ମୋତେ ଅଲଗାରୁ ନେବାକୁ ପଡ଼ିଥିଲା, ଅଲଗା ହିଁ ଅର୍ଡ଼ର କରିବାକୁ ପଡ଼ିଥିଲା। ବଟ୍ ଏଥିରେ ମୋତେ ଏଇଟା ଏଥିରେ ହିଁ ମିଳିଯାଇଛି, ଅଲଗା କରି ମୋତେ ମାଉଣ୍ଟ କିଣିବାକୁ ପଡ଼ିବନି। ବଢ଼ିଆ ହେଇଛି, ବଢ଼ିଆ ଲାଗିଲା। ମୁଁ ଆକ୍ଚୁଆଲି କେଉଁ ବି ଇଲେକ୍ଟ୍ରୋନିକ୍ସ ଜିନିଷ ମୁଁ ପସନ୍ଦ କରେନି, ସେଇଟା ସବୁବେଳେ ହବିଙ୍କୁ ହିଁ କୁହେ, କାହିଁକିନା ଇଲେକ୍ଟ୍ରୋନିକ୍ସ ବିଷୟରେ ମୋର ଏତେ କିଛି ଆଇଡ଼ିଆ ନାହିଁ। ତ ହବି ଯେଉଁଟା କୁହନ୍ତି ମୁଁ ସେଇଟା ହିଁ ୟୁଜ୍ କରେ। ସେ ରିଭ୍ୟୁ, ରେଟିଂ ସବୁ ଦେଖିକି ମୋ ପାଇଁ ଅର୍ଡ଼ର କରିକି ଦିଅନ୍ତି।
ଯେମିତିକି ମୁଁ କହିଥିଲି ଯେ ଧୀରେ ଧୀରେ ମୋର ସେଟଅପ୍ ମୁଁ ଆଗକୁ ନେଉଛି। ତାହେଲେ ଏଇଟା ଗରିଲା ପଟ ଦରକାର ଥିଲା, ତାପରେ ଗୋଟେ ଭଲ କ୍ୟାମେରାର ବି ଦରକାର ଅଛି। ଦେଖାଯାଉ ଆଗକୁ ମୋ କ୍ୟାମେରା ଆଉ ଗୋଟେ ୱାୟାରଲେସ୍ ମାଇକ୍ ନେବି, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ବହୁତ ଜିନିଷର ଦରକାର ହେଉଛି ଭଲ ଭିଡ଼ିଓ କ୍ୱାଲିଟି ପାଇଁ। ଆଉ ଗୋଟେ ଜିନିଷ ପାଇଁ ମୁଁ କହିଥିଲି, ସେଇଟା ବି ଆପଣମାନେ ପ୍ରେ କରିଥାନ୍ତୁ, ଯଦି ହେଇଯିବ ତାହେଲେ ଭିଡ଼ିଓ କ୍ୱାଲିଟି ସଡ଼ନଲି ଇମ୍ପ୍ରୁଭ୍ ହେଇଯିବ। ମୁଁ ଯେଉଁ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିଥିଲି। ତ ଏଇଠି ଦେଖନ୍ତୁ, ମୋବାଇଲଟାକୁ ଆମେ ଲଗେଇକି ଦେଖୁଛୁ ସେଇଟା କେମିତି କ'ଣ ହେଉଛି। ଏଠି ମୋ ମୋବାଇଲରେ ସୁଟ୍ ଚାଲିଛି ବୋଲି ହବିଙ୍କ ମୋବାଇଲଟା ମୁଁ ଲଗେଇକି ଦେଖିଲି। ଦେଖନ୍ତୁ, ବଢ଼ିଆ ହେଉଛି, ବହୁତ ହି ସୁନ୍ଦର ହେଇଛି, ମୋତେ ବଢ଼ିଆ ଲାଗିଲା। ହ୍ୟାଣ୍ଡି, ଲାଇଟ୍ ୱେଟ୍, ରବର, ହାତକୁ କଷ୍ଟ ହେଉନି। ସେକେଣ୍ଡ ଜିନିଷ ଯେଉଁଟା ମଗେଇଛି, ସେଇଟା ଡେଲି ୟୁଜ୍ ପାଇଁ ମୋତେ ଗୋଟେ ଆଉ ଗୋଟେ ଜିନିଷ ଆଉ ଗୋଟେ ଦରକାର ଥିଲା। ଏଇଟା ଆଉ ଗୋଟେ ଅଲରେଡ଼ି ଘରେ ୟୁଜ୍ ପାଇଁ ଥିଲା, ତ ମୁଁ ମୋ ପାଇଁ ଗୋଟେ ନେଇକି ଆସିଲି। ବେଳେବେଳେ କାମ ପଡ଼ିଯାଏ, ଭିଡ଼ ପଡ଼ିଯାଏ, ତେଣୁକରି ଦୁଇଟା ଦରକାର ହୁଏ, ତେଣୁକରି ଏଇଟା ବି ମୁଁ ନେଇ ଆସିଛି। ଆଉ ସେଇଟା ହେଉଛି ଗୋଟେ ଫିଲିପ୍ସର ଆଇରନ୍, କିଛି ବି ନୁହଁ, ଇଲେକ୍ଟ୍ରୋନିକ୍ ଜିନିଷଟା ବୋଲି ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣଙ୍କୁ ଯଦି ଆପଣ ବହୁତ ଜଣଙ୍କୁ କନଫ୍ୟୁଜନ୍ ଥାଏ ନା, କେଉଁଟା କେଉଁ ବ୍ରାଣ୍ଡ ନେବୁ କ'ଣ, ତାହେଲେ ଫିଲିପ୍ସର ବ୍ରାଣ୍ଡଟା, ତାର ପ୍ରାଇସ୍ ଏଠି ଗୋଟେ କେଉଁଠି ଲେଖା ହେଇଛି। ଯଦି ଆପଣ ବି କିଣିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ଜିନିଷର ଲିଙ୍କ୍ ଦେଇଦିଏ, ଆପଣ କିଣିପାରିବେ। ଷ୍ଟିମ୍ ଆଇରନ୍ଟା, ଷ୍ଟିମ୍ ଆଇରନ୍ର ବହୁତ ଦରକାର ପଡ଼େ। ମୋ ପାଖରେ ବହୁତ ସାରା କପଡ଼ା ଜମା ହେଇଗଲାଣି, ତ ଆଜି ଏହାର ଉଦ୍ଘାଟନ ହେଇଯିବ। ଏଇଥିରେ ହିଁ ମୁଁ ଆଇରନ୍ କରିନେବି ଯାହା ସବୁ କପଡ଼ା ଜମା ହେଇକି ଅଛି। ମୁଁ ଏଇଟା ହବିଙ୍କୁ ପଚାରୁଛି କେମିତି କ'ଣ ହେବ, ସେ ମୋତେ ବତାଉଛନ୍ତି, ତାଙ୍କ ହିସାବରେ ମୁଁ ଶିଖୁଛି। ୟାର ପିଙ୍କ କଲର୍ ଆଇରନ୍ଟା ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିବେ, କେଉଁ କେଉଁ ବ୍ଲଗ୍ରେ ମୁଁ ୟୁଜ୍ କରେ। ତ ଏଇଟା ମୁଁ ମୋ ପାଇଁ ଗୋଟେ ସ୍କାଏ କଲର୍ ନେଇକି ଆସିଛି। ବଢ଼ିଆ ଅଛି, ଲାଇଟ୍ ଅଛି। ତାକୁ ଏବେ ଆଇରନ୍ କରିକି ଦେଖିବା। ଦେଖନ୍ତୁ, ମୋ ପାଖରେ ବହୁତ ସାରା କପଡ଼ା ଜମା ହେଇଯାଇଥିଲା, ମୁଁ ସବୁକୁ ନେଇକି ଆସିଛି ଆଉ ଜଲ୍ଦି ଜଲ୍ଦି ତାକୁ ଆଇରନ୍ କରିକି ରଖୁଛି।
Easy come, easy go.
Iron କରିସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହେବ ଲଞ୍ଚ ଟାଇମ୍ରେ।
Let's keep it fun and simple. Easy come, easy go. Don't overthink things, baby, 'cause I know that you do. You've been a stranger lately, and I know that's not you.
ସବୁତକ ଟି ସାର୍ଟ ମୁଁ ଆଇରନ୍ କରିକି ରଖିଦେଉଛି ଏଠି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ମୋତେ ଆଇରନ୍ କରିବାକୁ ବହୁତ ଲେଜି ଲାଗେ, ଜମାରୁ ଇଚ୍ଛା ହୁଏନି। ତ ଡେ ୱାଇଜ୍ ମୁଁ ତାଙ୍କର ସବୁ ଟି ସାର୍ଟ ଏମିତି ଜମା କରି ରଖିଦେଉଛି। ଆଉ thank ଗଡ଼୍, ଆଜି ମୋ ପାଖରେ ଜିନ୍ସ ପ୍ୟାଣ୍ଟ ତାଙ୍କର ଏତେ ନଥିଲା ଧୋଇବା ପାଇଁ କି ଆଇରନ୍ କରିବା ପାଇଁ। ଜିନ୍ସ ପ୍ୟାଣ୍ଟଟା ଆହୁରି କଷ୍ଟ ହେଇଯାଏ ଆଇରନ୍ କରିବା ପାଇଁ, ଟି ସାର୍ଟଟା ଜଲ୍ଦି ଜଲ୍ଦି ହେଇଯାଏ। ତ ତାଙ୍କର ଡେ ୱାଇଜ୍ ମୁଁ ଏମିତି ସେଟ୍ କରିକି ରଖିଦେଉଛି। ଆଉ ହ୍ୟାଙ୍କି ଗୁଡ଼ାକ ବି ମୁଁ ଏମିତି ଡେ ୱାଇଜ୍ ସବୁ ସେଟ୍ କରିକି ରଖିଦିଏ। ସେଇ ହିସାବରେ ହଜବେଣ୍ଡ ବାହାର କରନ୍ତି ଗୋଟେ ଗୋଟେ କରି ଆଉ ପିନ୍ଧନ୍ତି। ତ ଏମିତି ସେଟିଂ କରିକି ହିଁ ରଖିଦିଏ। ତ ଆଜି ଲଞ୍ଚରେ ହଜବେଣ୍ଡ ବାହାରୁ ଅର୍ଡ଼ର କରିଛନ୍ତି। ମୁଁ ମୋ ପାଇଁ ମୁଁ ବି ସେମ୍ ଜିନିଷ ଅର୍ଡ଼ର କରିଛି, ବଟ୍ ସେ ନାନ୍ ଅର୍ଡ଼ର କରିଛନ୍ତି ଆଉ ମୁଁ ଭେଜ୍ ଫ୍ରାଏଡ଼୍ ରାଇସ୍ ଅର୍ଡ଼ର କରିଛି। ତ ତାଙ୍କର ଏଇଟା ବଟର୍ କ୍ରିମି ଦାଲ ଆଉ ପନିରର ଗୋଟେ କ'ଣ ଡିଶ୍ଟା, ତା ନାଁଟା ମୁଁ ଭୁଲିଗଲି ଆପଣଙ୍କୁ, ଛାଡ଼ନ୍ତୁ, ଭୁଲି ତ ଗଲି ଆଉ ମୋର ତ ଏମିତି ଭୁଲିବାର ଅଭ୍ୟାସ ଅଛି। ତ ଏଇଟା ହଜବେଣ୍ଡଙ୍କ ପାଇଁ ସର୍ଭ କରିକି ଦେଉଛି ଆଉ ମୁଁ ବି ଗୋଟେ ସାଇଡ଼୍ରେ ଖାଇଦେବି ଗରମା ଗରମ। ଆଜି ମୋର ଯେମିତିକି ଆପଣ ଟାଇଟଲ୍ରେ ପଢ଼ିଲେ, ମୋର ଆଜି ଛୁଟି ଦିନଟା, ଆଜି ମୋର ରୋଷେଇବାସ ଏତେ ନାହିଁ। ଆଉ ଏଇଟା ତ ଗୋଟେ ଗୋଟେ ଟାଇମ୍ ଯେତେବେଳେ ଅର୍ଡ଼ର କରିଦେଉ ସେଇଟା ବଳିଯାଏ, ତ ସେଇଟା ସନ୍ଧ୍ୟାରେ ବି ସେ ଖାଇ ନେବେ, ପ୍ରୋବ୍ଲେମ୍ ନାହିଁ। ତେଲ ବାହାର କରିବାକୁ ସେ ଚେଷ୍ଟା କରୁଥିଲେ, ବଟ୍ ବାହାରିଲାନି। ବାହାର ଜିନିଷ ତ ଏମିତି ଅଏଲି ଥାଏ। ବଟ୍ ମୌସମକୁ ଦେଖିକି ଆଜି ମୋତେ ଛୁଟି ଦିଆହେଇଛି, ତେଣୁକରି ମୋର ଆଜି ରୋଷେଇ ଛୁଟି। ମୁଁ ବି ଖାଇ ନେଇକି ଆପଣଙ୍କ ସହିତ ଦେଖା କରୁଛି।
ମୁଁ ବାହାରି ଯାଇଛି ପାର୍ଲରକୁ। ଆଉ ଦେଖନ୍ତୁ,
ଏଠି ଦେଖନ୍ତୁ, ବର୍ଷା ହେଉଛି, ବର୍ଷା ପଡ଼ୁଛି।
It's no sweat, it's no sweat.
ବର୍ଷା ହେଉଛି, ଆପଣମାନଙ୍କୁ ଦେଖେଇଦେଲି। ମୁଁ ଗୋଟେ ନୂଆ ପାର୍ଲରକୁ ଯାଉଛି। ଏଇ ପାର୍ଲରଟା ମୋ ବେଷ୍ଟି ଯିଏ, ସେ ମୋତେ ସଜେଷ୍ଟ କରିଥିଲା। ଆଜି ଫାର୍ଷ୍ଟ ଟାଇମ୍ ସେଠିକି ଯାଉଛି। ଦେଖାଯାଉ ସେଠି ଭିଡ଼ିଓ ସୁଟ୍ ଆଲାଉ କରିବେ ନା ନାହିଁ। ଯଦି ଭିଡ଼ିଓ ସୁଟ୍ ଆଲାଉ କରିବେ ତାହେଲେ ଭଲ କଥା, ଯଦି ନ କରିବେ ସିଧା ଆପଣମାନଙ୍କୁ ମୁଁ ହେୟାର କଟିଂ ପରେ ହିଁ ଦେଖେଇବି। ଆଉ ଗୋଟେ କଥା, ମୁଁ ହେୟାର କଲର୍ ବି କରିବାକୁ ଚାହୁଁଥିଲି, ଆଉ ଗୋଟେ ପାର୍ଲରରେ କଥା ହେଇକି ଆସିଥିଲି, ବଟ୍ ଏଇଟା ନୂଆ ପାର୍ଲର, ମୋତେ ଇଚ୍ଛା ହେଲା ଯେ ଏଇଠିକି ଟିକେ ଟ୍ରାଏ କରିବି, ବଟ୍ ତାଙ୍କ ସହିତ ହେୟାର କଲର୍ ବିଷୟରେ କଥା ହେଇନି। ଦେଖାଯାଉ, ହେୟାର କଲର୍ ଗୋଟେ ନେକ୍ସଟ ଟାଇମ୍ କରିବି, ଯଦି ହେବ ଘରେ ବି ନିଜେ କରିବି ଆଉ ତାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଏମିତି ଦୁଇଟା କଥା ଭାବିଛି।
ଦେଖାଯାଉ, ଡିସାଇଡ଼୍ କରିବି। କଲର୍ ବି ଏପର୍ଯ୍ୟନ୍ତ ଫାଇନାଲ୍ କରିନି କେଉଁ କଲର୍ ଲଗେଇବି। ତ ଚାଲନ୍ତୁ, ପୁଣି ପାର୍ଲରରେ ଦେଖାହେବ।
Easy come, easy go. No need to fight about it. Easy come, easy go. No stress, I'm good without it. Easy come, easy go. Let's keep it fun and simple. Easy come, easy go. Don't overthink things, baby, 'cause I know that you do. You've been a stranger lately, and I know that's not you. Easy come, easy go. No need to fight about it. Easy come, easy go. No stress, I'm good without it. Easy come, easy go. Let's keep it fun and simple. Easy come, easy go. Easy come, easy go. No need to fight about it. Easy come, easy go. No stress, I'm good without it. Easy come, easy go. Let's keep it fun and simple. Easy come, easy go. You know my loving is no sweat, it's no sweat. It's no sweat.
ତ ମୁଁ ଆସିଯାଇଛି ପାର୍ଲରକୁ ଆଉ ଫାର୍ଷ୍ଟ ଟାଇମ୍ ଆସିଛି, ଯେମିତିକି କହିଥିଲି। ତ ଦେଖାଯାଉ, ଏବେ ଯାଉଛି ହେୟାର କଟ୍ କରିବାକୁ। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟ୍ରାଏଲ୍ କେମିତି ହେବ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ ସୁଟ୍ କରିବିନି, କାହିଁକିନା ଦିଦିମାନେ ବହୁତ କମ୍ ଅଛନ୍ତି ଆଉ ମୁଁ ଯେଉଁ ଗରିଲା ପଟଟା ନେଇକି ଆସିବାକୁ ଭୁଲିଗଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
Easy come, easy go. No need to fight about it. Easy come, easy go. No stress, I'm good without it. Easy come, easy go. Let's keep it fun and simple. Easy come, easy go.
Hair cut ସରିଗଲା। ମୁଁ ତ ଆଗରୁ ଦେଖେଇଥିଲି କେମିତି ହେଇଛି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ମୁଁ ଯିଏ ମୋର ହେୟାର କଟ୍ କଲେ, ସେ ହେଉଛନ୍ତି ସୋନାଲି ଭଉଣୀ। ଆସନ୍ତୁ, ଆପଣ ଏମ୍ କଲେକ୍ସନକୁ ଆସନ୍ତୁ। ମୋତେ ତ ପସନ୍ଦ ଆସିଲା। ପୁଣି ଘରକୁ ଯାଇକି ହଜବେଣ୍ଡକୁ ଦେଖେଇବି, ସମସ୍ତଙ୍କୁ ଦେଖେଇବି, ସମସ୍ତଙ୍କର ଫିଡ଼ବ୍ୟାକ୍ କ'ଣ ମୁଁ ବତେଇବି ଆଉ ଆପଣଙ୍କର ଫିଡ଼ବ୍ୟାକ୍ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ପୁଣି ଗାଡ଼ିରେ ଦେଖାହେବ।
ନମସ୍କାର, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ଆଜି ରବିବାର। ମୁଁ ଦେଖନ୍ତୁ ସାମ୍ପୁ କରିକି ଚୁଟି ଶୁଖେଇକି ଆସିଗଲି। ଆଉ ଏବେ ହେୟାର କଟ୍ଟା ଠିକ୍ ଜଣାପଡ଼ୁଥିବ। କାଲି ସାମ୍ପୁ ଅଏଲି ହେଇଯାଇଥିଲା ହେୟାରଟା, ସେଥିପାଇଁ ଜଣାପଡ଼ୁନଥିଲା। ଦେଖନ୍ତୁ, ବହୁତ ହି ସାଇନି ଲାଗୁଛି, କାହିଁକିନା ମୁଁ ସବୁବେଳେ ବିଶ୍ୱାସ କରେ 3 3 ମନ୍ଥରେ ହେୟାର କଟିଂ କରିବା କଥା। ମୁଁ କିଛି ମନ୍ଥ ଆଗରୁ କରିଥିଲି ଟିକେ ଟ୍ରିମିଂ ଘରେ, ଆପଣ ତ ସେ ବ୍ଲଗ୍ ଦେଖିଥିବେ। ଆଉ 3 ମନ୍ଥରେ ମୁଁ ଯେମିତି ହେଲେ ପାର୍ଲରକୁ ଯାଇକି ହେୟାର କଟିଂ କରେ, କାହିଁକିନା 3 ମନ୍ଥରେ ଥରେ ହେୟାର କଟିଂ କଲେ ଭଲ ହେୟାର ଗ୍ରୋଥ୍ ହୁଏ ଆଉ ଜଣା ବି ପଡ଼େ ଯେ ହେୟାର ଗ୍ରୋଥ୍ ହେଉଛି ନା ନାହିଁ। ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ। ସବୁ କପଡ଼ା ତକ କାଲି ରାତିରେ ଧୋଇଥିଲି, ତ ଏଇ ରୁମ୍ରେ ହିଁ ଶୁଖେଇଥିଲି। ବାହାରେ ବର୍ଷା ହେଉଛି, ତେଣୁକରି ଏଇଠି ଶୁଖେଇ ଦେଇଥିଲି। ଏଇଟା ଜମା ରଖିଛି, ଏବେ ନେଇକି ଯାଇକି ରୁମ୍ରେ ରଖିବି। ବି କହୁଥିଲେ ଯେ ଆଉ ଟିକେ ସର୍ଟ ହେବା ଦରକାର। ସେ ସବୁବେଳେ ଚିଡ଼ାନ୍ତି ଯେ ଝିଅମାନେ 1000 ଟଙ୍କା ଖର୍ଚ୍ଚ କରିକି ହେୟାର କଟ୍ କରିକି ଆସିଲେ ବି ତାଙ୍କର ଜଣା ପଡ଼େନି ହେୟାର କଟିଂ ବୋଲିକି, ବଟ୍ ମେଲ୍ମାନଙ୍କର 100ରୁ 150 ଟଙ୍କା ଖର୍ଚ୍ଚ ହେଇଗଲେ ତାଙ୍କର ପୁରା ହେୟାର କଟିଂ ପୁରା ସବୁକିଛି ହେଇଯାଏ, ପୁରା ନୂଆ ଦେଖାଯାଆନ୍ତି। ବଟ୍ ଝିଅମାନେ ଯେମିତିକି ସେମିତି ଦେଖାଯାଆନ୍ତି। ସେ ଏମିତି କହିକି ଚିଡ଼ାନ୍ତି ମୋତେ। ତ ଆପଣମାନଙ୍କୁ କେମିତି ଲାଗିଲା ହେୟାର କଟ୍ କହିବେ। ଆପଣଙ୍କୁ ବଢ଼ିଆ ଲାଗିଲା। ଥ୍ରେଡ଼ିଂ ପାଇଁ ଟିକେ ଏକ୍ସଟ୍ରା ଗ୍ଲୋ କରୁଛି। ମୁଁ ଥ୍ରେଡ଼ିଂ ବହୁତ କମ୍ କରେ। ଆଚ୍ଛା, ମୁଁ ଏଠି ଗୋଟେ କଥା କହିବି। ବହୁତ ଜଣ ଭଉଣୀ ମୋତେ ପଚାରିଥିଲେ ଯେ ମୋର ଚୁଟି ପତଳା, ମୋର ଆଇବ୍ରୋ ପତଳା। ମୋର ବି କିଛି ମୋଟା ନୁହଁ। ମୋ ଘର, ମୋ ଫ୍ୟାମିଲି ମେମ୍ବର୍ସ, ମୋ ଶାଶୁଘର ହଉ, ମାଆଙ୍କ ଘର ହଉ, ଦୁଇ ଜଣଙ୍କ ଘରେ ସମସ୍ତଙ୍କର ଚୁଟି ବହୁତ ମୋଟା, ଆଇବ୍ରୋସ୍ ମୋଟା, ଆଇଲିଡ଼୍ ଗୁଡ଼ାକ ମୋଟା। ମୋର ବଟ୍ ପତଳା। ତଥାପି ମୁଁ ଏଇଟା କହିବାକୁ ଚାହୁଁଛି ଯେ ମାନେ ପତଳା ଯେମିତି ଆମର ଜନ୍ମରୁ ହେୟାର ଅଛି, ଆମେ ତାକୁ ଆଉ ମୋଟା କରିପାରିବାନି। ଯେତିକି ଅଛି ତାକୁ ଯଦି ଝଡ଼ୁଛି, ତାକୁ ଆମେ ବନ୍ଦ କରିପାରିବା। ତ ଏଇଟା ଆପଣ ଭାବିବେନି ଯେ ଏମିତି ଗୋଟେ ରେମେଡ଼ି ଯେଉଁଟା ମୋତେ ମିଳିଯିବ ଆଉ ସେଇଟା କଲା ପରେ ମୋର ଯେମିତି ମାନେ ଛୋଟ ଦିନରୁ ଯେମିତି ଚୁଟି ଥିଲା ସେଇଟା ଚେଞ୍ଜ ହେଇକି ସାଙ୍ଗେ ସାଙ୍ଗେ ମୋଟା ହେଇଯିବ, ସେମିତି କିଛି ବି ନଥାଏ। ମୋର ବି ମିଡ଼ିୟମ୍ ହେୟାର, ମୋର କିଛି ବି ମୋଟା ଚୁଟି ନୁହଁ, ମୋର ଏତେ ବି ଠିକ୍ ନାହିଁ। ମୋର ଏଇଥିପାଇଁ ଲାଗୁଛି କାହିଁକିନା ମୁଁ 1 ମନ୍ଥ ଆରାଉଣ୍ଡ ହେଇଯିବ, 1 ମନ୍ଥରୁ ବେଶୀ ହେବ ନା କ'ଣ ବୋଧେ, ମୁଁ ଏଗ୍ ଅଏଲ୍ ୟୁଜ୍ କରୁଛି। ଏଗ୍ ଅଏଲ୍, ହଁ, ମାର୍କେଟରେ ମିଳୁଛି ଏଗ୍ ଅଏଲ୍, ମାନେ ଯେଉଁଥିରେ କି ଏଗ୍ର ସ୍ମେଲ୍ ରୁହେନି। ତା'ର ଗୋଟେ ଭିଡ଼ିଓ କରିବି, ଆଜି ସୁଟ୍ କରିବି। ତ ବହୁତ ଗପ କରିଦେଲିଣି। ସକାଳୁ ଗାଧୋଇ ସାରିକି, ଝାଡ଼ୁ ସବୁ କାମ ସାରିକି, ଯାହା ବି ମୋର ରୁମ୍ର ସବୁ ସଫାସଫି କାମ ସାରିକି ଚୁଟି ଚୁଟା ଟିକେ ଡ୍ରାଏ କଲି, ତାପରେ ଭିଡ଼ିଓ ସୁଟ୍ କଲି। ହଜବେଣ୍ଡ ଉଠିକି ଫ୍ରେଶ୍ ହେଉଛନ୍ତି, ମୁଁ ଯାଉଛି ଏବେ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି। ତ ମୁଁ 2 ଦିନର ବ୍ଲଗ୍ ଆଜି କରିଦେଇଛି, ବହୁତ ଲମ୍ବା ହେଇଗଲା, ଲମ୍ବା ବ୍ଲଗ୍ଟା ବୋରିଂ ଲାଗେ। ତ ବ୍ରେକଫାଷ୍ଟ ବନେଇ ସାରିଲା ପରେ ଗୋଟେ ଭିଡ଼ିଓ ସୁଟ୍ କରିବି ସେ ତେଲ ବିଷୟରେ ଯେଉଁ କହୁଛି, ଯେଉଁ ହେୟାର ଅଏଲ୍ ମୁଁ ୟୁଜ୍ କରିଛି, ବଢ଼ିଆ ହେଇଛି, ତ ସେଇଟା କରିବେ। ହଁ, ଆଉ ଗୋଟେ କଥା, ଭିଡ଼ିଓ ବନ୍ଦ କରିବା ପୂର୍ବରୁ ପାର୍ଲର ଭଉଣୀ ଜଣକ କହୁଥିଲେ ଯେ ଆପଣ ସ୍ମୁଥନିଂ କରେଇଛନ୍ତି ନା କ'ଣ, ତାଙ୍କୁ ମୋ ହେୟାରଟା ବହୁତ ସ୍ମୁଥ୍ ଲାଗିଲା। ଆଉ ଆପଣମାନେ ଜାଣିଛନ୍ତି କ'ଣ ପାଇଁ ସ୍ମୁଥ୍ ଲାଗୁଛି। ସେଇଟା ହେଉଛି ଯେଉଁଦିନ ଆପଣଙ୍କୁ ହଟ୍ ୱାଟର୍, ସରି, ହଟ୍ ଯେଉଁ ନଡ଼ିଆ ତେଲ ଗରମ କରିକି ତାକୁ ମାଲିସ କରିଥିଲି, ତାପରେ ସାମ୍ପୁ କରିଥିଲି ସେଦିନ। ତାପରେ ସାମ୍ପୁ କରିନଥିଲି କି ଅଏଲ୍ କରିନଥିଲି, ହେୟାର ଅଏଲିଂ କରିନଥିଲି, ତ ତେଣୁକରି ସେଇଟା ସ୍ମୁଥନିଂ ପରି କାମ ଦେଲା। ତ ଆପଣ ବି ଘରେ ଟ୍ରାଏ କରନ୍ତୁ। ଏଗ୍ ଅଏଲ୍ର ବହୁତ ଇଫେକ୍ଟ ପଡ଼ିଛି। ଏଗ୍ ଅଏଲ୍ର ରିଭ୍ୟୁ ବହୁତ ଜଲ୍ଦି ଆସିଯିବ ଭିଡ଼ିଓରେ। ତ ଚାଲନ୍ତୁ ସାଙ୍ଗେ ସାଙ୍ଗେ ଯିବା କିଚେନ୍କୁ। କିଚେନ୍ରୁ ଆସି ସାରିଲା ପରେ ଆମେ ପୁଣି କଥା ହେବା।
ବ୍ରେକଫାଷ୍ଟରେ ମୁଁ ଆଜି ବନାଉଛି ଚିଜ୍ ସ୍ୟାଣ୍ଡୱିଚ୍। ହବିଙ୍କୁ ବହୁତ ଇଚ୍ଛା ଥିଲା ବହୁତ ଦିନରୁ ଚିଜ୍ ସ୍ୟାଣ୍ଡୱିଚ୍ ଖାଇବାକୁ। ମୁଁ ବହୁତ ଦିନରୁ ଚିଜ୍ ସ୍ୟାଣ୍ଡୱିଚ୍ ବନେଇ ନଥିଲି, ତେଣୁକରି ଆଜି ଚିଜ୍ ସ୍ୟାଣ୍ଡୱିଚ୍ ବନାଉଛି। ପିଆଜ ଫ୍ରାଏ ହେଇଗଲା ପରେ ସେଥିରେ ପକାଉଛି ଗୋଲମରିଚ ପାଉଡ଼ର। ବାସ୍, ଆଉ କିଛି ମସଲା ଦରକାର ପଡ଼ିବନି। ଆମର ଚିଜ୍ ସାଙ୍ଗରେ ପେପରର ଫ୍ଲେଭରଟା ବଢ଼ିଆ ଲାଗେ। ୟାକୁ ଟିକେ ସଟେ କଲା ପରେ ମୁଁ ସେଥିରେ ମ୍ୟାସ୍ କଟା ହେଇଥିବା ପଟାଟୋ ପକାଇଦେବି। ସଟେ କରିବାକୁ ଭୁଲିଗଲି ଆକ୍ଚୁଆଲି। ତାପରେ ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିନେବି।
Easy come, easy
ଗୋଟେ ସାଇଡ଼୍ରେ ମୁଁ ବଟର୍କୁ ମେଲ୍ଟ ହେବା ପାଇଁ ରଖିଦେଇଛି। ଫଟାଫଟ ତାଙ୍କ ପାଇଁ ସ୍ୟାଣ୍ଡୱିଚ୍ କରିନେବି।
No stress, I'm good without it. Easy come, easy go. Let's keep it fun and simple. Easy come, easy go. You know my loving is no sweat, it's no sweat. It's no sweat, it's no sweat.
ଏଠି ଦେଖନ୍ତୁ, ସିମ୍ପଲି ଗୋଟେ ସ୍ଲାଇସ୍ ଚିଜ୍ ନେଇଛି। ଏଇଟା ଅମୁଲର ଚିଜ୍, ମୁଁ ତାକୁ ଦେଖେଇବାକୁ ଭୁଲି ଯାଇଛି। ଅମୁଲର ଏଇ ଚିଜ୍ ତାକୁ ସିମ୍ପଲି ବ୍ରେଡ଼୍ ଉପରେ ଏମିତି ରଖିଦେବି। ତାପରେ ଆଳୁ ରଖିବି ଆଉ ତାପରେ କାକୁଡ଼ି ବି ରଖିବି। କାକୁଡ଼ି ବି କାଟିକି ରଖିଲି, ଆପଣମାନେ ଦେଖିଥିବେ। ହଜବେଣ୍ଡକୁ କାକୁଡ଼ି ବହୁତ ପସନ୍ଦ ସ୍ୟାଣ୍ଡୱିଚ୍ରେ, ଆଗରୁ ବି କହିଛି। ତ ଆଳୁକୁ ସ୍ପ୍ରେଡ଼୍ କରିସାରିଲା ପରେ ତା ଉପରେ କାକୁଡ଼ି ରଖିଦେବି ଆଉ ଗୋଟେ ବ୍ରେଡ଼୍ ରଖିକି ତାକୁ ବଟର୍ ଦେଇକି ସେକି ନେବି।
ଆଜି ହାତର ୟୁଜ୍ କରିବାକୁ ପଡ଼ୁଛି, କାହିଁକିନା ଆଳୁଟା ଟିକେ ହାର୍ଡ଼ ହେଇଛି, ଟିକେ ଆଉ ଟିକେ ସଫ୍ଟ ହେବା ଦରକାର। ବାସ୍, ହେଇଗଲା। ଏବେ ୟାକୁ ଦୁଇ ସାଇଡ଼ରୁ ସେକି ନେବି। ଟିକେ କ୍ରଞ୍ଚି ପସନ୍ଦ କରନ୍ତି ତ ଉପରୁ ଟିକେ କ୍ରଞ୍ଚି ହେବା ପର୍ଯ୍ୟନ୍ତ ସେକିବି। ଟୋଟାଲ୍ ଆଜି ମୁଁ ତିନିଟି ହିଁ ସ୍ୟାଣ୍ଡୱିଚ୍ ପ୍ରିପେୟାର କରିବି, ତିନିଟିରୁ ଅଧିକ କରିବିନି, କାହିଁକି ନା ଆଜି ମୁଁ ସ୍ୟାଣ୍ଡୱିଚ୍ ଖାଇବିନି ଆଉ ମୁଁ ଖାଇବି ପରଟା ଆଳୁ ଭଜା। ପରଠା ଆମର ବନେଇବାକୁ ପଡ଼ିବ, ଆଳୁ ଭଜା ଅଛି। ଆଉ ତାପରେ ହଜବେଣ୍ଡକୁ ଚା ଦେଇଦେବି। ତାପରେ ଆପଣଙ୍କୁ ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ଦେଖା କରୁଛି। ଅଲରେଡ଼ି 2 ଦିନର ବ୍ଲଗ୍ ହେଇଗଲା, ଟିକେ ଲମ୍ବା ଲାଗୁଛି।
Don't overthink things, baby, 'cause I know that you do. You've been a stranger lately, and I know that's not you. Easy come, easy go. No need to fight about it. Easy come, easy go. No stress, I'm good without it. Easy come, easy go. Let's keep it fun and simple. Easy come, easy go.
ତ ବ୍ରେକଫାଷ୍ଟ ସାରିକି ମୁଁ ଆସିଗଲି, ଚୁଟିଟାକୁ ଏମିତି ପନିଟାଲ ବନେଇ ଦେଇଛି। ତ ଏବେ ଯାଇକି ରେଡ଼ି ହେବି ଆଉ ଗୋଟେ ଭିଡ଼ିଓ ସୁଟ୍ କରିବି। ଆଜି ରବିବାର, ଆଜି ଲାଇଭ୍ ଆସିବିନି, କାହିଁକିନା ଆଜି ଫ୍ୟାମିଲି ଟାଇମ୍। ତ ମୁଁ ମଣ୍ଡେ ଆସେ। ଯଦି ମୁଁ କାଲି ମୋତେ ଗୋଟେ ଜାଗାକୁ ଯିବାର ଅଛି, ଯଦି ମଣ୍ଡେ ମୋର ଲାଇଭ୍ ଯଦି ମିସ୍ ହେଇଯିବ, ତାହେଲେ ମୁଁ ବୁଧବାର ଯାଇକି ଆସିବି, କାହିଁକିନା ଆପଣ ଜାଣିଛନ୍ତି ଟ୍ୟୁସଡ଼େ ମୋର ଫାଷ୍ଟିଂ, ମୁଁ ମାନେ ଭିଡ଼ିଓ ସୁଟ୍ କରେନି ସେ ଟାଇମ୍ରେ, ପୁରା ଏକଦମ ଛୁଟି ହିଁ ନିଏ। ତ ଯାଉଛି ଏବେ ରେଡ଼ି ହେବି, ନେଲ୍ ପଲିସ୍ ଲଗେଇବି, ଛାଡ଼ିଗଲାଣି ସବୁ, ତାପରେ ଯାଇକି ଭିଡ଼ିଓ ସୁଟ୍ କରିବି। ଭିଡ଼ିଓଟା ଆସିଯିବ। ଭାବୁଛି ଏଇ ବ୍ଲଗ୍ଟା ଫାର୍ଷ୍ଟ ଛାଡ଼ିବି, ତାପରେ ଏଗ୍ ୱାଲ୍ଟା ଛାଡ଼ିବି। ତ ଦେଖାହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଅବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି, ମୁଁ ରହୁଛି। ଆଶା କରୁଛି ଭିଡ଼ିଓଟା ଟିକେ ଟିକେ ଏନ୍ଜୟ କରିଥିବେ। ବହୁତ ହି ସର୍ଟ ବ୍ଲଗ୍ ଥିଲା। ଆପଣ ତ ଯେମିତି ମୁଁ ଆପଣଙ୍କୁ କହିଲି ଯେ ସଟରଡେ ମୋର କିଛି ବି ରୋଟିନ୍ ନଥିଲା, ବହୁତ ହି ସର୍ଟ ଡେ ଥିଲା ଆଉ ମାନେ ରିଲାକ୍ସିଂ ଡେ ଥିଲା। ତ ରହୁଛି, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।